ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କହିବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ କିଛି ଗାର୍ଲସ ହଷ୍ଟେଲ ମାନଙ୍କରେ ୱାର୍ଡ଼େନ୍ ପୋଷ୍ଟ ବାହାରିଛି। ତ ମୁଁ ସେଇ ବିଷୟରେ କହିବି, ତା ଡିଟେଲ୍ସ ଦେଖେଇବି, ତା ପୋଷ୍ଟ କେତେ ଦେଖେଇବି ଏବଂ କେଉଁମାନେ ଆବେଦନ କରିବେ ଏବଂ ସେମାନେ କିପରି ଆବେଦନ କରିବେ, ତ ସେଇ ସବୁ ଡିଟେଲ୍ସ ମୁଁ କହିବି। ତ ତାପରେ କହିବି, ଯଦି ଆପଣ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଲେଟେଷ୍ଟ ଅପଡ଼େଟ୍ ଶୀଘ୍ର ପାଇପାରିବ ଏବଂ ଜାଣିପାରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ବାହାରିଥିବା ୱାର୍ଡ଼େନ୍ ପୋଷ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ତ ୟାର ଶେଷ ତାରିଖ ଅଛି 3/12/2018 ଏବଂ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତାଙ୍କ ଅଫିସ୍ ଆଡ୍ରେସ୍ ଏଇଠି ଦେଇ ଦେଖିପାରୁଥିବେ, ତାଙ୍କ ଅଫିସ୍ ଆଡ୍ରେସ୍ ମଧ୍ୟ ଏଠି ଦେଇଦେଇଛି। ତ ଚାହିଁଲେ ଏଠି ଏଇ ଆଡ୍ରେସ୍କୁ ସେ ତୁମେ ସ୍ପିଡ଼ ପୋଷ୍ଟ କରିପାରିବ ତାଙ୍କ ଅଫଲାଇନ୍ ଫର୍ମ ଡାଉନଲୋଡ଼ କରିକି। ତ ଫର୍ମ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଚାହିଁଲେ ଡାଉନଲୋଡ଼ କରିପାରିବେ। ତ ଇଏ ହେଉଛି ତାର speed post address, office address. ତ ତାର ପୋଷ୍ଟ କ'ଣ ଦେଖାଉଛି ମୁଁ, ଦେଖିପାରୁଥିବେ। ତାର କ୍ୱାଲିଫିକେସନ୍ ଦରକାର ଏନି ଡିଗ୍ରୀ। ୟାର ହେଉଛି ଏଜ୍ ହେଉଛି 40 ଇୟର୍ ବା 40 ଇୟର୍, ଦେଖିପାରୁଥିବେ। ତା ସହିତ କିଛି ଏକ୍ସପିରିଏନ୍ସ ଦରକାର ଏବଂ କିଛି ଯଦି ବିଇଡ଼ି କରିଥିବା ଚଳିବ ଏବଂ ତା ସହିତ କିଛି କମ୍ପ୍ୟୁଟର ନଲେଜ ଥିବା ଦରକାର, ଦେଖିପାରୁଥିବେ। ଏବଂ ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମାଟ୍, ଦେଖିପାରୁଥିବେ। ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଫର୍ମକି ପ୍ରିଣ୍ଟ ଆଉଟ୍ ଖୋଲିବାକୁ ପଡ଼ିବ ଏକ A4 paper ସାଇଜ୍ରେ। ତ ଏଇ ଫର୍ମରେ ଫିଲ୍ଅପ୍ କରି ତାଙ୍କ ଅଫିସ୍ ଆଡ୍ରେସ୍ ପଠାଇବାକୁ ପଡ଼ିବ, ଦେଖିପାରୁଥିବେ। ଇଏ ହେଲା ତାର ଆପ୍ଲିକେସନ୍ ଫର୍ମାଟ୍। ତ ଫ୍ରେଣ୍ଡସ୍, ଏଇ ଥିଲା ଅନୁଗୁଳ ବାହାରିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ୱାର୍ଡ଼େନ୍ ପୋଷ୍ଟର କିଛି ଡିଟେଲ୍ସ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।